ମୁଁ ଆଜି ମୁଁ ମୀନାକ୍ଷୀ ପରିଡ଼ା। ଆଜି ମୁଁ ଆପଣଙ୍କୁ ଆପଣମାନଙ୍କ କିଚେନକୁ ସ୍ୱାଗତ କରୁଛି ମଜାଦାର କଦଳୀ ବରା କରିବା ପାଇଁ। ଆସନ୍ତୁ କରିବା। ଇଏ ହେଲା କଦଳୀ ସିଝା। ଏ କଦଳୀ ଟିକେ ପାକଳ ଅଛି, ଟାଣ ଅଛି, ସେଥିଲାଗି ମୁଁ ଆଳୁ ଦେଇଛି ଆଉ ଚାଉଳ ଗୁଣ୍ଡ ଦେଇଛି, ଟିକେ ଲୁଣ ଦେବି ସ୍ୱାଦ ଅନୁଯାୟୀ, ରାଶି, ବେସନ ଟିକେ ଦେବି, ଲଙ୍କା ଆଉ ରସୁଣ ଛେଚା, ସାମାନ୍ୟ ଟିକେ ଜିରା, ଭୃସୁଙ୍ଗା ପତ୍ର ଆଉ ପିଆଜ। ଏବେ ଆସନ୍ତୁ ମୁଁ କଦଳୀ ଆଉ ଆଳୁକୁ ମିକ୍ସ କରି ଚକଟିବି। ଏଟାକୁ ଏମିତି ଚକଟି ଦେବା। କଦଳୀ ଟିକେ ଟାଣ ଅଛି ଯେହେତୁ ପାକଳ ହେଇଯାଇଛି, ସେଥିଲାଗି ମୁଁ ଆଳୁ ପକେଇଲି। ସେଥିରେ ଦେଖନ୍ତୁ ଚାଉଳ ଗୁଣ୍ଡ ଟିକେ ଦେଲି, ଟିକେ ଧରିବ ପାଇଁ ଅଠା, ଆଉ ରାଶି ଟିକେ ସ୍ୱାଦ ପାଇଁ ଦେଲି, ଆଉ ବେସନଟା ବି ସ୍ୱାଦ ପାଇଁ ଦିଆହେଉଛି। ଚାଉଳ ଗୁଣ୍ଡଟା ଅଠା ଧରା ହେବ। ଏବେ ତାକୁ ସବୁ ଚକଟିବି। ଯଦି ଦରକାର ପଡ଼େ ଆପଣମାନେ ଟିକେ ପାଣି ଦେବେ, ନହେଲେ ଦେବେନି, କାରଣ ଆଳୁଟା ଏରେ ପାଣି ଅଛି, କଦଳୀଟା ଶୁଖା। ଆଉ କଷି କଦଳୀ ଯଦି କରୁଥିବେ ସେଥିରେ ଆପଣମାନେ ବେସନ ଟିକେ ଅଧିକା ଦେବେ। କଷି କଦଳୀଟା ନରମ ଥାଏ, ପାକଳ କଦଳୀଟା ଟାଣ ଥାଏ। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ବି ଦେଲି, ଭଲ ଭଲ ଦିଶିବା ପାଇଁ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରନ୍ତି। ପିଲାମାନେ ଖାଇବେ ଯେହେତୁ ଆମେ ଲଙ୍କାଗୁଣ୍ଡ ଏତେ ଦେଉନୁ। ଏଟାକୁ ଟିକେ ହାତରେ ଚକଟିକି ମିଶାଇ ଦେବାକୁ ପଡ଼ିବ, ନହେଲେ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବନି। ଏଥିରେ ମୋର ଟିକେ ପାଣି ଦରକାର ପଡ଼ୁଛି। ମୁଁ ପାଣି ଦେଇ ମସଲା ସବୁ ଦେଇସାରି ତାପରେ ପାଣି ଦେବି। ପିଆଜ ଦେଲି, ଭୃସୁଙ୍ଗା ପତ୍ର କିଛି ଦେଲି, ଲଙ୍କା ଆଉ ରସୁଣ ଛେଚା ଦେଲି, ତାପରେ ଜିରା ମଧ୍ୟ ମିକ୍ସ କରିଦେଉଛି। ମୁଁ କଦଳୀ ଚକଟା ସାରିଲା ପରେ ମୁଁ ଛୋଟ ଛୋଟ ଗୁଳା କରି ତାକୁ ବରା ଭଳି କରିଦେଇଛି। ଏବେ ତାୱା ବସେଇଲି, ତାୱା ଗରମ ହେଇଗଲାଣି। ତେଲ ଆମେ ଏମିତି ପିଠା କଲା ଭଳିଆ ବୁଲେଇକି ଦେବା। ତେଲ ବହୁତ ଦେଲେ ବି ଚଳିବ, କମ୍ ଦେଲେ ବି ଚଳିବ। ତେଲଟା ଦେହ ପାଇଁ ଯେତିକି ଭଲ ନୁହେଁ, ସେଥିପାଇଁ ମୁଁ କମ୍ ବୁଲେଇକି ଦେଲି। ଦେଖନ୍ତୁ, ତେଲରେ ପକାଇଦେଲି। ତାପରେ ଯେଉଁ ପଟଟା ତେଲରେ ତାକୁ କାଢ଼ିଦେଲି, ପୁଣି ଏଇଟା ମଝିକି ଦେଇଦେଲି। ତେଲ ସେଥିରେ ଗୋଳେଇ ହେଇଗଲା। ଆଉ ସ୍ୱାଦ ଅନୁଯାୟୀ ଲୁଣ ଆପଣମାନେ, ମୁଁ ବି ଦେଇଛି, ଆପଣମାନେ ବି ଦେବେ। ଆଉ ପ୍ରକୃତି ଆମ ପାଇଁ ଏମିତି ଜିନିଷ ସବୁ ଖଞ୍ଜିଛି ଯେ କଦଳୀର ପ୍ରତ୍ୟେକ ଜିନିଷ ଆମ ପାଇଁ ପୋଷକ ତତ୍ତ୍ୱରେ ହିଁ ଭରା। କଦଳୀ ମଞ୍ଜା, ଭଣ୍ଡା, ତାର କଷି କଅଁଳ ପତ୍ରକୁ ଯଦି ଆପଣମାନେ ସେମିତି ଚାଉଳ ଦେଇକି ବରା କରିପାରିବେ, ଯେଉଁ ପତ୍ରଟା ରୋଲ୍ ହିଁ ବାହାରିଥାଏ, ସେ ପତ୍ରଟା ବହୁତ କଅଁଳ ଥାଏ, ସବୁଜ ରଙ୍ଗର ପତ୍ର, ତାକୁ ବି ଆପଣ ଏମିତି ପିଠଉ ଦେଇ ବରା କରି ଖାଇପାରିବେ। ଆଉ ଖରାଦିନ ଏବେ ତ ପଖାଳ ଖାଇବାକୁ ସମସ୍ତେ ଭଲ ପାଇବେ। ପଖାଳ ପାଇଁ ଏଇସବୁ ବରା ବହୁତ ଭଲ। ମଞ୍ଜାକୁ ବି ଏମିତି ବରା କରିହେବ, କଦଳୀ ମଞ୍ଜାକୁ, ଭଣ୍ଡାକୁ ବି ଏମିତି କରିହେବ। ତାକୁ ସେ ଟିକେ କଳା ଦେଖାଯିବ ଭଣ୍ଡା, କିନ୍ତୁ ତାକୁ ଆପଣ ସିଝେଇକି ତା ପାଣିଟାକୁ ଫିଙ୍ଗିଦେବେ, ତାପରେ ତାକୁ ଏମିତି ସବୁ ମସଲା ଦେଇ କରିବେ। ଆଉ ରସୁଣଟା ଟିକେ ଅଧିକା ଦେବେ, 20-25 କୋଲା ରସୁଣ ଦେଲେ ଭଲ। ଏ ଦେଖନ୍ତୁ, ଭଜା ଆମର ବରା ହେଇ ଆସିଲାଣି। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ ଦେବେ। ଏଇଟା ଆପଣ ନିଜେ ଖାଇକି ଜାଣିବେ କେମିତି ଲାଗୁଛି। ଏଇଟା ନିଶ୍ଚୟ ଲେଖିବେ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗେ। ଆମେ କଦଳୀ ସିନା କଳା ଦେଖାଯାଏ, ତା ଦେହରେ ଏଇସବୁ ଜିନିଷ ଯେଉଁ ମିଶିଲା ସେ ଏବେ ଧଳା ଦେଖାଗଲା ଆଉ ଭଲ ଲାଗେ। କିନ୍ତୁ ମଞ୍ଜା ଭଣ୍ଡା, ମଞ୍ଜାଟା ଧଳା ଦିଶିବ, ଭଣ୍ଡାଟା ଟିକେ କଳା ଦେଖାଯିବ। ମୁଁ ଆଉ କେବେ ଆପଣମାନଙ୍କୁ ମଞ୍ଜା ଭଣ୍ଡାରେ ଏମିତି କରିକି ବି ଦେଖେଇବି। ତରକାରୀ ବି କରାଯାଏ, ସେଇଟା ବି ଆପଣ ନିଜେ ଖାଆନ୍ତୁ। ପ୍ରକୃତି ଆମକୁ ଯେଉଁ ଜିନିଷ ଉପାଦେୟ ସବୁ ଦେଇଛି, କଦଳୀର ପ୍ରତ୍ୟେକ ଜିନିଷ ଆମ ପାଇଁ ପୋଷକ ତତ୍ତ୍ୱରେ ହିଁ ଭରା। ଭିଟାମିନ୍ ସି ତ ଅଛି, ଆପଣ ଜାଣିଛନ୍ତି ଭିଟାମିନ୍ ସି ଶରୀର ପାଇଁ କେତେ ଦରକାର। ଏ କଦଳୀରେ ଭରପୁର ଭିଟାମିନ୍ ସି ଅଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇ ଭାଜି ହେଇଯାଉଛି। ରାଶି ଦିଆହେଇଛି, ସେ ମଜା ଲାଗିବ ଖାଇବା ପାଇଁ। ଜିରା ଗୋଟା ଦିଆହେଇଛି, ଦାନ୍ତରେ ଚାବିଲେ ସେ ଭଲ ଲାଗିବ। ବଟା ଜିରା ଦେବେନି, କାହିଁକିନା ଏଇଟା ଟିକେ ଔଷଧିଆ ଔଷଧିଆ ଲାଗିବ। ଏବେ ଦେଖନ୍ତୁ ଆମର କଦଳୀ ବରା ହେଇ ଆସିଲାଣି। ଏମିତି ଟିକେ ଟିକେ ଚିପି ଚିପି ଦେଉଥିଲେ ତା ପାଣିଟା ମରିଯିବ। ବରା ପ୍ରସ୍ତୁତ ହେଇଯାଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟାଣ ଟାଣ ବି ହେଇଛି, ଖାଇବାକୁ ବି ବହୁତ କ୍ରିସ୍ପି ବି ଲାଗିବ, ତାପରେ ବହୁତ ମଜାଦାର। ଆପଣମାନେ ଖାଇ ମୋତେ ଲେଖିବେ କେମିତି ଲାଗିଲା। ମୁଁ ଆପଣଙ୍କ ମତାମତର ଅପେକ୍ଷା ରହିଲି। ନମସ୍କାର।